ବର୍ତ୍ତମାନ କୋଭିଡ କଟକଣା ଭିତରେ ଚାରିଆଡ଼େ ନବରାତ୍ର ପୂଜା ଚାଲିଥିବା ବେଳେ ଆମେ ବର୍ତ୍ତମାନ ଅଛୁ ପାରଳାଖେମୁଣ୍ଡିର ଦଣ୍ଡମା ପୀଠରେ, ଯେଉଁଠିକି ନବରାତ୍ରି ପୂଜା ହୁଏ। ଆଉ ଏଇଠିର ସ୍ୱତନ୍ତ୍ରତା ହେଉଛି, ଏଇଟା ବର୍ଷ ସାରା ମାଙ୍କ ଦ୍ୱାର ବନ୍ଦ ରହିଥିବା ବେଳେ କେବଳ ଏଇ 9 ଦିନ ହିଁ କବାଟ ଖୋଲାଯାଏ ଏବଂ ପୂଜାର୍ଚ୍ଚନା ବି ଏଇ 9 ଦିନ ହୁଏ। ଆମ ସହିତ ଅଛନ୍ତି ସ୍ଥାନୀୟ ପୁରୋହିତ ମହୋଦୟ, ପଚାରିବା କ'ଣ କହିବେ ଆଜ୍ଞା, କ'ଣ ଏଇଠିର ସ୍ୱତନ୍ତ୍ର ରହିଛି, କ'ଣ ସବୁ ବିଧିବିଧାନ ରହିଛି ପୂଜାର?
ସ୍ୱତନ୍ତ୍ରତା ବହୁତ ଅଛି। ଶାରଦୀୟ ନବରାତ୍ରି ଆଜି ହେଉଛି ସପ୍ତମ ଦିବସ, ମା କାଳରାତ୍ରିଙ୍କ ପୂଜା ଦିବସ। ନବରାତ୍ରି ଧରିକି ଏଇଟା ହେଉଛି ଦଣ୍ଡମାରମା ପୀଠ। ଦଣ୍ଡମାରମା ପୀଠରେ ବର୍ଷ ସାରା ବନ୍ଦ ରହିଲେ ମଧ୍ୟ, ପୀଠ ଦ୍ୱାର ବର୍ଷ ସାରା ବନ୍ଦ ରହିଲେ ମଧ୍ୟ ଏ ନବରାତ୍ରିରେ 9 ଦିନ କାଳ ଦ୍ୱାର ଖୋଲା ରୁହେ। ଆଉ ସକାଳେ ଆଉ ସନ୍ଧ୍ୟାରେ ହୋମ ଯାଗ ଯଜ୍ଞ ଯାକ ଜମକରେ ହୁଏ। ବର୍ତ୍ତମାନ କୋଭିଡ଼ କଟକଣା ଭିତରେ ଏସବୁ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମଧ୍ୟ ସେସବୁ କାମ ଚାଲିଛି। ଆଉ ଏଠିର ମହତ୍ତ୍ୱ ହେଉଛି, ଏଠି ଯେଉଁ ନବରାତ୍ରି ଧରି ଯେଉଁ ନଡ଼ିଆ ଗୁଡ଼ାକ ଗଡ଼ା ହେଇଥାଏ, ଗୋଟା ନଡ଼ିଆ ଗଡ଼ା ହେଇଥାଏ, ବର୍ଷ ଯାକ ସେମିତି ଥାଏ। ଆସନ୍ତା ବର୍ଷ ମଧ୍ୟ ଖୋଲିଲେ ମଧ୍ୟ ସେଇ ପ୍ରକାର ଦେଖାଯାଏ। ଦ୍ୱିତୀୟ କଥା ହେଉଛି, ଏଠିର ହେଉଛି ମାଆଙ୍କର ପଛପଟ ବିଳା, ଯେଉଁଟାକି ସାପ ବିଳା ବା ଉଇ ହୁଙ୍କା ଯେଉଁଟା କୁହାଯାଏ। ଏଠିର ବିଳାର ମହତ୍ତ୍ୱ ବହୁତ ପୁରୁଣା। ଏ ସ୍ଥାନୀୟ ପାଖରେ ଗୋଟେ ଅଛି ରାମଲିଙ୍ଗେଶ୍ୱର ମନ୍ଦିର, ଯେଉଁଟାକି ଦୋଳପନ୍ଥ ପାଖରେ ରାମଲିଙ୍ଗେଶ୍ୱର ମନ୍ଦିର, ସେଇଠି ମଧ୍ୟ ସେଇ ସମାନ ପ୍ରକାରର ଗୋଟେ ଉଇହୁଙ୍କା, ଯେଉଁଠି ସେଇଠୁ ସାପ ବାହାରିବ ଏଇଠି ପହଞ୍ଚିବ, ଏଇଠୁ ସାପ ବାହାରିବ ସେଇଠୁ ପହଞ୍ଚିବ। ସେଟାକୁ ପିତୃପୀଠ ଆଉ ଏଇଟାକୁ ମାତୃପୀଠ ବୋଲିକି ସମସ୍ତେ କୁହନ୍ତି। ଆଉ ଏ ନବରାତ୍ରିରେ 9 ଦିନ ଧରିକି ବହୁତ ଜାକଜମକରେ ଲୋକ ଆସନ୍ତି ଆଉ ପୂଜା ଅର୍ଚ୍ଚନା କରନ୍ତି।
ଆମ ସହିତ ଅଛନ୍ତି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ପଚାରିବେ ଯେ ଏଠିର କ'ଣ ସ୍ୱତନ୍ତ୍ରତା ରହିଛି ଆଉ କ'ଣ ପାଇଁ ଏଠି ପୂଜା, କ'ଣ ସବୁ ମନ ଥାଇ ଆସନ୍ତି?
ବର୍ଷରେ ଥରେ ହିଁ ଏଠି ଖୋଲାଯାଏ। ନବରାତ୍ରିରେ ସବୁ ପୀଠରେ ମାନେ ଦୁର୍ଗା ପୂଜାରେ ଆମେ ପାଇପାରୁ, କିନ୍ତୁ ଏଇଟା ବର୍ଷକୁ ଥରେ ପାଇଁ ଖୋଲିବା ପାଇଁ ଯେଉଁ ମନ୍ଦିର ଖୋଲାଯାଏ, ସେଇଟା ପାଇଁ ଆମେ ଅପେକ୍ଷା କରିଥାଉ। ଯାହାର ଯେଉଁ ମାନେ ମାନସିକ ଥାଏ, ସେ ମାନସିକ ପାଇଁ ପୂର୍ଣ୍ଣ କରିଥାଏ। କିନ୍ତୁ ଏବେ କୋଭିଡ଼ ସିଷ୍ଟମ୍ ପାଇଁ ବୋଲି ସୋସିଆଲ ଡିଷ୍ଟାନ୍ସ ଆମେ ପୂଜା କରିବୁ।
ଆପଣ ଯାହା ଶୁଣୁଥିଲେ, ଯେହେତୁ ଏହା ବର୍ଷକୁ ଥରେ ଖୋଲାଯାଏ, ସେଥିପାଇଁ ଏଠି ଯାହା ମାନସିକ ରଖିଥାନ୍ତି ମାନସିକ ପୂରଣ ହୁଏ। ଚଳିତ ବର୍ଷ କୋଭିଡ କଟକଣା ଥିବାରୁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ବିଭିନ୍ନ ନିୟମ ରଖି ଯଦିଓ ଶ୍ରଦ୍ଧାଳୁ ଆସୁଛନ୍ତି, ଯଦି ଆମେ କହିପାରିବା ସରକାରଙ୍କ ନିୟମ ଥିଲା ଚାରିଆଡ଼େ ବନ୍ଦ ରହି କେବଳ ଗୋଟେ ଏବଂ ସୀମିତ ଲୋକଙ୍କୁ ନେଇ ପୂଜା କରିବା କଥା, କିନ୍ତୁ ଯେହେତୁ ମାଙ୍କ ସହିତ ଗୋଟେ ଭାବାବେଗ ରହିଛି ଶ୍ରଦ୍ଧାଳୁମାନଙ୍କର ସେଠି, ସେଥିପାଇଁ ଏଠାରେ ଭିଡ଼ ଜମୁଛି। ଗଜପତି ଆଦର୍ଶ ଦାସ, ଓଡିଶା ରିପୋର୍ଟର।